ପୁଣି ରୋହିତ ଶର୍ମାଙ୍କୁ ବ୍ୟାକ୍ କଲେ ଚାମ୍ପିୟନ କ୍ୟାପ୍ଟେନ୍ କପିଲ ଦେବ। ରୋହିତ ଶର୍ମାଙ୍କୁ ବ୍ୟାକ୍ କରିବାକୁ ଯାଇ ଏମିତି କହିଗଲେ ଶ୍ରୀମାନ କପିଲ ଦେବ। କ'ଣ କହିଲେ କପିଲ ଦେବ, ଆସନ୍ତୁ ଜାଣିବା। ଟିମ୍ ଇଣ୍ଡିଆର କ୍ରିକେଟିଂ ଲିଜେଣ୍ଡ କପିଲ ଦେବ ଆଡିଲେଡ୍ ଟେଷ୍ଟ ମ୍ୟାଚ୍ର ହାର ପରେ ସମାଲୋଚନା ପରେ ଟିମ୍ ଇଣ୍ଡିଆର ରିସେଣ୍ଟ ଟେଷ୍ଟ କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ସମର୍ଥନ କରିଛନ୍ତି। ସାମୋଆ ସାମୋହନରେ ଲଞ୍ଚ ଇଭେଣ୍ଟର ମଣ୍ଡେରେ ଅନୁଷ୍ଠିତ ହୋଇଥିଲା। ଏହି ଇଭେଣ୍ଟରେ କପିଲ ଦେବ ଏମିତି କିଛି ହିଟମ୍ୟାନ୍ ରୋହିତ ଶର୍ମାଙ୍କ ପାଇଁ କହିଥିଲେ। ପବ୍ଲିକଙ୍କୁ ପେସେନ୍ସ ରଖିବାକୁ ଅନୁରୋଧ କରିଛନ୍ତି କପିଲ ଦେବ। ସେ ଏକ ଦଳକୁ ନେତୃତ୍ୱ ନେଇ ଜିଦ୍ ଧରି ଜିଦ୍ କରୁ ବୋଲି ଯେ ଗୋଟିଏ କିମ୍ବା ଦୁଇଟି ପୁର ପରଫର୍ମାନ୍ସକୁ ଆଧାର କରି ଏହା ଅନ୍ୟାୟ ହେବ। ୱାର୍ଲଡ କପ୍ ୱିନିଂ କ୍ୟାପ୍ଟେନ୍ ଶ୍ରୀମାନ କପିଲ ଦେବ କହିଛନ୍ତି, ମୁଁ ଭାବୁଛି ରୋହିତ ଶର୍ମା ନିଜକୁ ପ୍ରମାଣ କରିବାକୁ ପଡ଼ିବ ନାହିଁ। ସେ ଅନେକ ବର୍ଷ ପର୍ଯ୍ୟନ୍ତ ଏହା କରିଛନ୍ତି, ତେଣୁ ତାଙ୍କୁ ସନ୍ଦେହ କରିବା ଉଚିତ ନୁହେଁ। ମୁଁ ଆଶା କରେ ଯେ ତାଙ୍କ ଫର୍ମ ଫେରିଆସିବ। ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୋଟିଏ କାର୍ଯ୍ୟଦକ୍ଷତା କିମ୍ବା ଦୁଇଟି ପ୍ରଦର୍ଶନ ସହିତ ଆପଣ ଯାଇପାରିବେ ନାହିଁ। 1983 ବିଶ୍ୱକପ୍ ଦଳର ଅଧିନାୟକ କହିଥିଲେ ଯେ ଏକ ଗୁରୁତର ପ୍ରତିଭା ଏବଂ ଦକ୍ଷତା ହାଲୁକା ଭାବରେ ବରଖାସ୍ତ କରାଯିବା ଉଚିତ ନୁହଁ। ଯେତେବେଳେ ମୁଁ ଟି20 ବିଶ୍ୱକପ୍ ଜିତି ନାହିଁ, ସେତେବେଳେ ସେ ଟି20 ବିଶ୍ୱକପ୍ ଜିତିଛନ୍ତି। ତୁମେ ମୋତେ ଏହି ପ୍ରଶ୍ନ ପଚାରି ନଥାନ୍ତ, ତେଣୁ ମୁଁ ତାହା କହିବାକୁ ଚାହେଁ। ସିରିଜ ଶେଷ ହେବାକୁ ଦିଅ, ଚାଲ ଦେଖିବା। ଯଦି ସେ ଭଲ ପ୍ରଦର୍ଶନ କରୁନାହାନ୍ତି, ତେବେ ସେ ସେଠାରୁ ରହିବେ ନାହିଁ। କିନ୍ତୁ ତାଙ୍କର ଦକ୍ଷତା ଏବଂ ପ୍ରତିଭା ସେନ୍ସ ଜାଣି ସେ ବାଉନ୍ସ କରିବେ। ଆଡିଲେଡ୍ ଟେଷ୍ଟ ମ୍ୟାଚ୍ ଟିମ୍ ଅଷ୍ଟ୍ରେଲିଆ ଜିତିବା ପରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଏବେ 1-1ରେ ବରାବରିରେ ଅଛି। ଏହି ସିରିଜରେ 3 ନମ୍ବର ମ୍ୟାଚ୍ 14 ଡିସେମ୍ବରରେ ଗାବାରେ ଷ୍ଟାର୍ଟ ହେବାକୁ ଯାଉଛି। ଦେଖିବାର କଥା, ରୋହିତ ଶର୍ମା ଥାର୍ଡ ଟେଷ୍ଟ, ଫୋର୍ଥ ଟେଷ୍ଟ ଆଉ 5 ନମ୍ବର ଟେଷ୍ଟ ମ୍ୟାଚ୍ରେ କେମିତି ପରଫର୍ମାନ୍ସ ଦେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କ ଫର୍ମ ରେଷ୍ଟ ମ୍ୟାଚ୍ରେ ଫେରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।